ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନ୍। ତ ଆଜିର ଭିଡ଼ିଓଟି କୌଣସି ଟପିକ୍ ରିଲେଟେଡ୍ ନୁହଁ। ଏହା କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆମ ଚ୍ୟାନେଲ ପ୍ରତି ବିଶ୍ୱାସ, ଆପଣମାନଙ୍କର ପ୍ରାର୍ଥନା ପାଇଁ କିପରି ମୋ ଚ୍ୟାନେଲ ଫେରି ପାଇଛି, ସେଥିଲାଗି ଆଜିର ଏହି ଭିଡ଼ିଓଟି। ତ ସେଦିନ ଥିଲା ରବିବାର ରାତି 8ଟା 40, ଯେତେବେଳେ ୟୁଟ୍ୟୁବରୁ ଏକ ମେଲ୍ ଆସିଲା, ଆପଣଙ୍କର ଚ୍ୟାନେଲ ଡିଏସ୍ ଆମ୍ବିସନକୁ ୟୁଟ୍ୟୁବରୁ ରିମୁଭ୍ କରାଗଲା। କିନ୍ତୁ ଏହାର କାରଣ କିଛି ନଥିଲା। ମୁଁ ଏହାକୁ ବୁଝିପାରିଲି ନା। ତ ତାପରେ ୟୁଟ୍ୟୁବରେ ଡିଏସ୍ ଆମ୍ବିସନକୁ ସର୍ଚ୍ଚ କଲି, ତ ସେତେବେଳେ କୌଣସି ଭିଡ଼ିଓ ନା ମୋ ଚ୍ୟାନେଲ କିଛି ବି ୟୁଟ୍ୟୁବରେ ଶୋ କଲାନି। ଏହାକୁ ଦେଖିଲା ପରେ ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମୁଁ ପୁରା ଧୈର୍ଯ୍ୟହରା ହୋଇଯାଇଥିଲି। କିନ୍ତୁ ସେତେବେଳେ ମୋ ଫ୍ୟାମିଲି, ବାପା, ମା, ଭାଇ, ଭଉଣୀ, ନଣନ୍ଦ, ଦିଅର ସମସ୍ତେ ମୋତେ ବହୁତ ବୁଝାଇଥିଲେ, କିନ୍ତୁ ମୋ ମନ ବୁଝିନଥିଲା। ତ ସେତେବେଳେ ମୁଁ ଭଗବାନଙ୍କୁ ମଧ୍ୟ ବହୁତ ଗାଳି ଦେଇଥିଲି। ଭଗବାନଙ୍କ ଉପରେ ମଧ୍ୟ ମୋର ପୁରା ବିଶ୍ୱାସ ତୁଟି ଯାଇଥିଲା। ଯେଉଁ କଥାରେ ଅଛି, କଠିନ ପରିଶ୍ରମର ମୂଲ୍ୟ କେବେ ବୃଥା ଯାଏନି, ତ ମୁଁ ସେତେବେଳେ ଭାବିନେଲି ଏହା ମଧ୍ୟ ମିଛ କଥା ଅଟେ। କାରଣ ସେତେବେଳେ ମୋର ମନେ ପଡ଼ିଯାଉଥିଲା ସେହି 2020 ଏପ୍ରିଲ 29 କଥା। ତ ଯେଉଁଦିନ ଆମେ ଏହି ଚ୍ୟାନେଲକୁ କ୍ରିଏଟ୍ କରିଥିଲୁ, ନା ସେତେବେଳେ ଥିଲା ଆମ ପାଖରେ କୌଣସି ୟୁଟ୍ୟୁବର ଇନଷ୍ଟ୍ରୁମେଣ୍ଟ କିମ୍ବା ୟୁଟ୍ୟୁବର ନଲେଜ। ତ ସେତେବେଳେ ଥିଲା କୋରୋନା ସମୟ। ଆପଣ ଜାଣିଥିବେ, କୋରୋନା ସମୟରେ ଆମେ ଘରୁ ବାହାରିବା କେବେ ବି ସମ୍ଭବ ନଥିଲା। ତ ସେତେବେଳେ ଆମେ ଚାହିଁଲେ ବି ୟୁଟ୍ୟୁବର କୌଣସି ଇନଷ୍ଟ୍ରୁମେଣ୍ଟ ଆମେ କିଣିପାରିନଥିଲୁ। କିନ୍ତୁ ସେତେବେଳେ ମୋ ସ୍ୱାମୀଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ କିଛି ହିତାକାଂକ୍ଷୀଙ୍କର ପ୍ରେରଣା ଦ୍ୱାରା ଆମେ ଚ୍ୟାନେଲ୍ସ କ୍ରିଏଟ୍ କଲୁ। କିନ୍ତୁ ଷ୍ଟାଣ୍ଡ ହିସାବରେ ଆମେ ଯାହାକୁ ବ୍ୟବହାର କରୁଥିଲୁ, ଆପଣ ଏବେ ଶୁଣିଲେ ଆପଣଙ୍କୁ ହୁଏତ ହସ ଲାଗିପାରେ, କିନ୍ତୁ ସେତେବେଳର ସମୟ ଏବେ ମୋତେ ବହୁତ ଦୁଃଖ ଦେଇଥିଲା। ତ ଯେହେତୁ ଆମର ସେତେବେଳେ ଆମ ପାଖରେ କୌଣସି ଲାଇଟ୍ ନଥିଲା, ଷ୍ଟାଣ୍ଡ ନଥିଲା, ତ ଆପଣମାନେ ଭାବନ୍ତୁ, ଯଦି ଗୋଟେ ଭିଡ଼ିଓ ଆମେ କରୁଛନ୍ତି, ନିହାତି ଆମକୁ 45 ମିନିଟ୍ରୁ ଘଣ୍ଟାଏ ଲାଗିବ। ତ ସେତେବେଳେ ସେଇ ମୋବାଇଲକୁ ହାତରେ ଧରିକି କରିବା କେବେ ସମ୍ଭବ ନୁହଁ। ତ ସେତେବେଳେ ଆମର ଷ୍ଟାଣ୍ଡ ବନିଥିଲା ଆମର ଗ୍ୟାସ୍ ଟାଙ୍କି, ଆମେ ଯେଉଁ ବିଛଣା ବ୍ୟବହାର କରୁ ସେହି ବିଛଣା, ତା ସହିତ କିଛି ଖାତାପତ୍ର ଆଉ କାର୍ଟୁନକୁ ନେଇ ହିଁ ଆମେ ଷ୍ଟାଣ୍ଡ ପ୍ରସ୍ତୁତ କରିଥିଲୁ। ତ ସେତେବେଳେ ଆମେ ଗ୍ୟାସ୍ ଟାଙ୍କି ଉପରେ କାର୍ଟୁନ, ଆମେ ଯେଉଁ ବିଛଣା ବ୍ୟବହାର କରୁଥିଲୁ ସେହି ବିଛଣାକୁ ରଖି, କିଛି ଖାତାପତ୍ରକୁ ରଖି ଆମେ ଏହାକୁ ଉଚ୍ଚା କରୁଥିଲୁ ଆଉ ଏହି ଉଚ୍ଚା ଉପରେ ଆମର ମୋବାଇଲକି ରଖି ଭିଡ଼ିଓ ପ୍ରସ୍ତୁତ କରୁଥିଲୁ। ତ ଯେତେବେଳେ ଆମେ ଭିଡ଼ିଓ ପ୍ରସ୍ତୁତ କରୁଥିଲୁ, ସେତେବେଳେ ମଧ୍ୟ କେହି କେହି କବାଟ ବାଡ଼ଉଥିଲେ, କେହି ପାଟି କରୁଥିଲେ। ତ ଯଦି ଆମେ କିଛି ସେତେବେଳେ କ୍ରିଏଟ୍ କରୁଥିଲୁ, ତାହାକୁ ଆମକୁ ଡିଲିଟ୍ କରିବାକୁ ପଡ଼ୁଥିଲା। ସେତେବେଳେ ମଧ୍ୟ ମୋର ସେମିତି କିଛି ଭଏସ୍ ନଥିଲା। ବେଳେବେଳେ ଭଏସ୍ ଟାଣିବା ମଧ୍ୟ ମୋବାଇଲ ଦ୍ୱାରା ସମ୍ଭବ ହେଉନଥିଲା। ଆମେ ଭିଡ଼ିଓ କରିଦେଇଥିବୁ, ପରେ ଦେଖିଲା ବେଳକୁ ଭଏସ୍ ସେତିକି ଲାଉଡ୍ ନଥିବ, ସେ ଭିଡ଼ିଓକୁ ମଧ୍ୟ ଆମକୁ ଡିଲିଟ୍ କରିବାକୁ ପଡ଼ୁଥିଲା। ତ ସେତେବେଳେ ଏମିତି ବି ସିଚୁଏସନ୍ ଥିଲା, ତ ଯେଉଁ ସମୟରେ ଆମର କରେଣ୍ଟ ପଳେଇଥିବ, ଆମେ ଭିଡ଼ିଓ ପାଇଁ ପ୍ରସ୍ତୁତ କରୁଥିବୁ, ଅଧା ଭିଡ଼ିଓ କରିଥିବୁ, କିନ୍ତୁ କରେଣ୍ଟ ଆସୁନଥିବ, ସେଇଭଳି ଆମେ ଧରିକି ହିଁ ଆମର ଡିଭାଇସ୍କି ବସିଥିବୁ। ବେଳେବେଳେ ଏମିତି ସିଚୁଏସନ୍ ଆସିଥିଲା ଯେଉଁ ସମୟରେ ମୁଁ ଭିଡ଼ିଓ କରିବାକୁ ଟୋଟାଲି ମନା କରିଥିଲି, କିନ୍ତୁ ସେହି ସମୟରେ ମୋ ସ୍ୱାମୀଙ୍କର ପ୍ରେରଣା ସହଯୋଗ ଦ୍ୱାରା ପୁନଶ୍ଚ ମୋତେ ଭିଡ଼ିଓ ପକାଇବା ପାଇଁ ସହଯୋଗ କରିଥିଲା। ତ ଯେତେବେଳେ ମୁଁ ଧୀରେ ଧୀରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲି, ତ ସେତେବେଳେ ଆପଣମାନଙ୍କର ବିଭିନ୍ନ ପ୍ରକାର କମେଣ୍ଟସ୍ ମୋତେ ପ୍ରେରଣା ଦେଇଥିଲା ଆହୁରି ଅଧିକ ଭିଡ଼ିଓ ଅପଲୋଡ଼ କରିବା ଲାଗି। ମୋତେ ଲାଗିଲା, ହଁ, ଡିଏସ୍ ଆମ୍ବିସନ୍ ଦ୍ୱାରା ନିଶ୍ଚିତ ଭାବେ କିଛି ଆମର ଉପକୃତ ହେଉଛନ୍ତି, ମୋତେ ଭିଡ଼ିଓ ନିହାତି ପକାଇବାର ଆବଶ୍ୟକତା ରହିଛି। ତ ଆପଣମାନଙ୍କର ପ୍ରେରଣା ସହଯୋଗ ଦ୍ୱାରା ଆମ ଚ୍ୟାନେଲ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। କିନ୍ତୁ ଯେତେବେଳେ ମୁଁ ଦେଖିଲି କୌଣସି କାରଣ ନ ଦର୍ଶାଇ ଆମର ଚ୍ୟାନେଲକୁ ଟର୍ମିନେଟ୍ କରାଯାଇଛି, ତ ସେତେବେଳେ ମୁଁ ଏହାକୁ ଇମାଜିନ୍ କରିପାରିଲି ନାହିଁ। ତ ସେତେବେଳେ କେବଳ ମୋ ସ୍ୱାମୀଙ୍କର ଅକ୍ଳାନ୍ତ ପରିଶ୍ରମ ଏହି ଚ୍ୟାନେଲ ପ୍ରତି କିପରି ରହିଛି, ତାହା କେବଳ ମୋ ମନକୁ ଆସୁଥିଲା, କିପରି ସେ ଭିଡ଼ିଓକୁ ଅପଲୋଡ଼ କରନ୍ତି। କାରଣ ମୁଁ କେବଳ ଭିଡ଼ିଓ ପ୍ରିପେୟାର କରେ, କିନ୍ତୁ ଭିଡ଼ିଓ କିପରି ଏଡ଼ିଟ୍ ହେବ, କଭର ପେଜ୍ରେ କ'ଣ ଲେଖା ହେବ, ତାହା ମୋ ସ୍ୱାମୀଙ୍କର ପୁରା ଦାୟିତ୍ୱ। ଆଜି ଯାଏ ବି ମୁଁ ସେ ଦାୟିତ୍ୱ ନେଇନାହିଁ। ଏହାପରେ ମୋତେ ଯିଏ ବି ଏହି ଚ୍ୟାନେଲ ମାଧ୍ୟମରେ ଭଲ ପାଇଛନ୍ତି, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଏହା ସହିତ ଫେଡେରେସନର ଲିଡର, ଏସ୍ଏଚ୍ଜିର ସମସ୍ତ ସଭ୍ୟା, ତା ସହିତ ବିଏମ୍ଏମ୍ ଠୁ ଆରମ୍ଭ କରି ଏସ୍ଏମ୍ୟୁ ପର୍ଯ୍ୟନ୍ତ ସମସ୍ତ ସାର୍ ମ୍ୟାଡ଼ାମ୍, କିଏ କଲ୍ ମାଧ୍ୟମରେ ହେଉ ବା ଏସ୍ଏମ୍ଏସ୍ ମାଧ୍ୟମରେ ହେଉ, ମୋତେ ବହୁତ ଧୈର୍ଯ୍ୟ ଦେଇଛନ୍ତି। ତା ସହିତ କିପରି ମୋ ଚ୍ୟାନେଲ ଫେରି ଆସିବ, ସେଥିପାଇଁ ବିଭିନ୍ନ ପ୍ରକାର ରାସ୍ତା ମଧ୍ୟ ମୋତେ ଦେଖାଇଥିଲେ। ତ ବୁଡ଼ି ଯାଉଥିବା ଲୋକ ଯେପରି କୁଟାଖିଅ ଉପରେ ନିର୍ଭର କରେ, ତ ସେତେବେଳେ ଆପଣମାନଙ୍କର ସାହସ, ଭଲ ପାଇବା, ଧୈର୍ଯ୍ୟ ତ ନିଶ୍ଚିତ ଭାବେ ମୋତେ ସାହସ ଯୋଗାଇଥିଲା। କିନ୍ତୁ ତଥାପି ମୋ ମନ ବୁଝିନଥିଲା। ମୁଁ ରବିବାର ରାତିଠାରୁ ଖାଇବା ପିଇବା ସବୁ ଭୁଲି ଯାଇଥିଲି। ତ ସୋମବାର ରାତି 2ଟାରେ ମୁଁ ଭାବିନେଲି ଆଉ ଏ ଚ୍ୟାନେଲ ଫେରିବ ନାହିଁ, ନିହାତି କିଛି ଗୋଟେ ଅସୁବିଧା ହେଇଛି। ତ ରାତି 2ଟାରେ ଠାକୁରଙ୍କୁ ଡାକି ମୁଁ ଶୋଇପଡ଼ି। ମୋ ସ୍ୱାମୀ ମଧ୍ୟ ତାଙ୍କ ମୋବାଇଲକୁ ସାଇଲେନ୍ସ କରିଦେଲେ। କିନ୍ତୁ ଭୋରୁ ଭୋରୁ ମୋର ଭାଇ ଭଉଣୀମାନେ ପାଖାପାଖି 50ରୁ 60 ଥର କଲ୍ କରିଛନ୍ତି ମୋ ହଜବେଣ୍ଡକୁ, ଆଉ ମୋର ମଧ୍ୟ ବହୁତ ମିସ୍ କଲ୍ ଆଲର୍ଟ ମଧ୍ୟ ଆସିଥିଲା। ତ ଯେତେବେଳେ ମୁଁ ଉଠି ଦେଖିଲି, ତ ସେମାନେ ମୋତେ ସରପ୍ରାଇଜ୍ ଦେଲେ କି ତୋ ଚ୍ୟାନେଲ ଫେରି ଆସିଛି, କିନ୍ତୁ ମୁଁ ଏହାକୁ ବିଶ୍ୱାସ କରିନଥିଲି। ଏହାପରେ ମୁଁ ନିଜେ ମେଲ୍ ଯାଇ ଚେକ୍ କଲି, ତ ସେତେବେଳେ ଜାଣିବାକୁ ପାଇଲି ପ୍ରକୃତରେ ମୋ ଚ୍ୟାନେଲ ଠିକ୍ ହୋଇଯାଇଛି। ତ ସେତେବେଳେ କେବଳ ଆପଣମାନଙ୍କର ଭଲ ପାଇବା, ଆପଣ କିପରି ମୋ ଲାଗି ପ୍ରାର୍ଥନା କରିଛନ୍ତି, ତାହା ହିଁ ମୋ ମନକୁ ଆସିଲା। ମୁଁ ଅନ୍ତରରୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହେଉ, ଆପଣମାନଙ୍କର ବହୁତ ସାରା ଭଲ ପାଇବା, ଧୈର୍ଯ୍ୟ, ସାହସ ଦ୍ୱାରା ମୁଁ ପୁନଶ୍ଚ ମୋ ଚ୍ୟାନେଲକୁ ଆଜି ରିଓପନ୍ କରିପାରିଛି। ମୋର ୟୁଟ୍ୟୁବର ଟେକ୍ନିକ୍ ଉପରେ କିଛି ଆଇଡ଼ିଆ ନାହିଁ, ତଥାପି ମୁଁ ଯେତିକି ଭିଡ଼ିଓ ଦେଖିଥିଲି, ତ ଥରେ ଟର୍ମିନେଟ୍ ଚ୍ୟାନେଲ୍ ଯଦି ୟୁଟ୍ୟୁବ୍ କରୁଛି, ତାହାକୁ ଫେରାଇ ଆଣିବା ବହୁତ କଷ୍ଟଦାୟକ ଅଟେ। ଆଉ ଯଦି ବି ଫେରି ଆସିବ, ତା ପାଇଁ ବହୁତ ଟାଇମ୍ର ଆବଶ୍ୟକତା ଅଛି। କିନ୍ତୁ ଆପଣମାନଙ୍କର ଏମିତି ପ୍ରାର୍ଥନା ଭଗବାନଙ୍କ ନିକଟରେ ଥିଲା, ତାହା କେବଳ ଗୋଟିଏ ଦିନ ମଧ୍ୟରେ ମୋ ଚ୍ୟାନେଲ୍ ରିକଭର ହେଲା। ତ ଯଦି କୌଣସି ଚ୍ୟାନେଲ୍ ଟର୍ମିନେଟ୍ ବି ହୁଏ, ତ ସେ ଯେତିକି ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତାହାକୁ ପୁନଃ ଆଣିବାକୁ ହେଲେ 5ରୁ 6 ଦିନ ଲାଗିଥାଏ। କିନ୍ତୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଥିଲା, ମୋର ମାତ୍ର ଗୋଟିଏ ଘଣ୍ଟା ଭିତରେ ସବୁ ଭିଡ଼ିଓ ପୁନଶ୍ଚ ସମସ୍ତଙ୍କୁ ଶୋ କରିଥିଲା। ତ ଆପଣମାନଙ୍କର ଭଲ ପାଇବା, ସାହସ, ପ୍ରାର୍ଥନା ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ଦିନ ଭିତରେ ଏମିତି ସ୍ଥାନରେ ପହଞ୍ଚି ପାରିଛି, ଯାହା ମୁଁ କେବେ ବିଶ୍ୱାସ କରିପାରୁନାହିଁ। ଏହା ସହିତ ପରିଶ୍ରମର ମୂଲ୍ୟ କେବେ ବୃଥା ଯାଏନି, ତାହା ମୁଁ ଆଜି ମାନିନେଲି। ତ ଯଦି ଆମ ସହ ଆମ ପରିବାର ରହିଛି, ପିତାମାତାଙ୍କର ଆଶୀର୍ବାଦ ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି, ତ ଯେତେ ବି ବଡ଼ ବିପଦ ପଡ଼ୁନା କାହିଁକି, ନିଶ୍ଚିତ ଭାବେ ସେ ବିପଦରୁ ଆପଣମାନେ ସହଜରେ ମୁକୁଳି ପାରିବେ। ଯେପରିକି ମୋ ପାଖରେ ମୋ ୟୁଟ୍ୟୁବ୍ ପରି ଏକ ଛୋଟ ପରିବାର ଅଛି, ସେମାନଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ଯାହାଦ୍ୱାରା କି ମୁଁ ଏତେ ବଡ଼ ବିପଦରୁ ସହଜରେ ଫେରି ଆସିପାରିଲି। ତ ମୋ ଚ୍ୟାନେଲରେ ଯେଉଁ ଏତେ ବଡ଼ ଅସୁବିଧା ହୋଇଥିଲା, ତ ଏହାର କାରଣ ଜାଣିଲେ ମଧ୍ୟ ତାହା କେବେ ପବ୍ଲିକରେ ସେୟାର କରିହେବ ନାହିଁ। କିନ୍ତୁ ଆପଣମାନଙ୍କର ଏତେ ସାରା ଭଲ ପାଇବା, ପ୍ରାର୍ଥନା ଥିଲା, ଯାହାଦ୍ୱାରା କି 24 ଘଣ୍ଟା ମଧ୍ୟରେ ପୁନଶ୍ଚ ମୋ ଚ୍ୟାନେଲକୁ ଫେରିପାରିଲି। ତ ଆଶା ରଖୁଛି ଏମିତି ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବେ ମୋ ପ୍ରତି ରହିଥାଉ। ତ ମହାପ୍ରଭୁ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ଯେଉଁମାନେ ମୋର ଏତେ ହିତାକାଂକ୍ଷୀ ଅଛନ୍ତି, ମୋ ବିପଦ ବେଳେ ଏମିତି ସାହାଯ୍ୟ କରିଛନ୍ତି, ତାଙ୍କୁ କୌଣସି ବିପଦ ନ ଆସୁ। ଯାହା ବି ବିପଦ ଆସୁ, ସେ ସମୟରେ ମୁଁ ନିଶ୍ଚିତ ଭାବେ ଠିଆ ହୋଇପାରେ। ଏହା ହିଁ ମୋର ଠାକୁରଙ୍କ ନିକଟରେ ପ୍ରାର୍ଥନା। ତ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଏମିତି ଭଲ ପାଇବା, ଆଶୀର୍ବାଦ ମୋ ଚ୍ୟାନେଲ ପ୍ରତି ରହିଥାଉ ଆଉ ଆଗକୁ ଏମିତି ମୁଁ ଭିଡ଼ିଓ ଅପଲୋଡ଼ କରୁଥାଏ।